ଦେଖନ୍ତୁ, ଆମେ ଆଗରୁ କେବଳ ୱାର୍କିଂ ଓମେନ୍ସ ହଷ୍ଟେଲ ଉପରେ ଫୋକସ୍ କରୁଥିଲେ। ଏଥରକ ଯେହେତୁ ଡ୍ରୋନ୍ ଦିଦି, ସ୍କିଲିଂ, ଅପସ୍କିଲିଂ ଏବଂ ଦକ୍ଷତାଯୁକ୍ତ ଯୁବ ଉପରେ ପ୍ରାଧାନ୍ୟ ଦିଆହେଇଛି ବଜେଟ୍, ତେଣୁ ଏଥିରେ ଯେଉଁ ପ୍ରତି ଜିଲ୍ଲାରେ ଗୋଟେ ଗାର୍ଲସ ହଷ୍ଟେଲ ହେଲେ ଝିଅମାନଙ୍କ ସୁରକ୍ଷା, ଝିଅମାନଙ୍କୁ ପଢ଼ିବା ଏବଂ ବଢ଼ିବାରେ ଇଏ ସହାୟକ ହେବ। ଦେଖନ୍ତୁ, ଆମେ ଆଗରୁ କେବଳ ୱାର୍କିଂ ଓମେନ୍ସ ହଷ୍ଟେଲ ଉପରେ ଫୋକସ୍ କରୁଥିଲେ। ଏଥରକ ଯେହେତୁ ଡ୍ରୋନ୍ ଦିଦି, ସ୍କିଲିଂ, ଅପସ୍କିଲିଂ ଏବଂ ଦକ୍ଷତାଯୁକ୍ତ ଯୁବ ଉପରେ ପ୍ରାଧାନ୍ୟ ଦିଆହେଇଛି ବଜେଟ୍, ତେଣୁ ଏଥିରେ ଯେଉଁ ପ୍ରତି ଜିଲ୍ଲାରେ ଗୋଟେ ଗାର୍ଲସ ହଷ୍ଟେଲ ହେଲେ ଝିଅମାନଙ୍କ ସୁରକ୍ଷା, ଝିଅମାନଙ୍କୁ ପଢ଼ିବା ଏବଂ ବଢ଼ିବାରେ ଇଏ ସହାୟକ ହେବ। ଦେଖନ୍ତୁ, ଆମେ ଆଗରୁ କେବଳ ୱାର୍କିଂ ଓମେନ୍ସ ହଷ୍ଟେଲ ଉପରେ ଫୋକସ୍ କରୁଥିଲେ। ଏଥରକ ଯେହେତୁ ଡ୍ରୋନ୍ ଦିଦି, ସ୍କିଲିଂ, ଅପସ୍କିଲିଂ ଏବଂ ଦକ୍ଷତାଯୁକ୍ତ ଯୁବ ଉପରେ ପ୍ରାଧାନ୍ୟ ଦିଆହେଇଛି ବଜେଟ୍, ତେଣୁ ଏଥିରେ ଯେଉଁ ପ୍ରତି ଜିଲ୍ଲାରେ ଗୋଟେ ଗାର୍ଲସ ହଷ୍ଟେଲ ହେଲେ ଝିଅମାନଙ୍କ ସୁରକ୍ଷା, ଝିଅମାନଙ୍କୁ ପଢ଼ିବା ଏବଂ ବଢ଼ିବାରେ ଇଏ ସହାୟକ ହେବ। ଦେଖନ୍ତୁ, ଆମେ ଆଗରୁ କେବଳ ୱାର୍କିଂ ଓମେନ୍ସ ହଷ୍ଟେଲ ଉପରେ ଫୋକସ୍ କରୁଥିଲେ। ଏଥରକ ଯେହେତୁ ଡ୍ରୋନ୍ ଦିଦି, ସ୍କିଲିଂ, ଅପସ୍କିଲିଂ ଏବଂ ଦକ୍ଷତାଯୁକ୍ତ ଯୁବ ଉପରେ ପ୍ରାଧାନ୍ୟ ଦିଆହେଇଛି ବଜେଟ୍, ତେଣୁ ଏଥିରେ ଯେଉଁ ପ୍ରତି ଜିଲ୍ଲାରେ ଗୋଟେ ଗାର୍ଲସ ହଷ୍ଟେଲ ହେଲେ ଝିଅମାନଙ୍କ ସୁରକ୍ଷା।